ସଚିଦାନନ୍ଦ ରୂପସ୍ୟ ଜଗନ୍ନାଥସ୍ୟ ସୁନ୍ଦରୀ ଉତ୍ପାତଃ ତଦସ୍ଥଳେ ନାସ୍ତି ଜାୟତେ ଚେଦ୍ ଅକାର୍ଯ୍ୟକୃତ। ଯଦି ବି କୌଣସି ଅଘଟଣ ବା କୌଣସି ଦୋଷରୁ କୌଣସି ଅଘଟଣ ଘଟିଥାଏ, ତାହେଲେ ତାହାର ପ୍ରତିକାର ଦ୍ୱାରା ତାହାର ସଂଶୋଧନ ହେଇଥାଏ।
କହିବା, ଆମେ ସବୁବେଳେ ଚାହିଁବା ମହାପ୍ରଭୁ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଏବଂ ସେ ଧୈର୍ଯ୍ୟ ଯେ କିଭଳି ଭାବେ ସେଇ ଧୈର୍ଯ୍ୟର ସହକାର ସମସ୍ତ ସେବକମାନେ କିଭଳି ଭାବେ ମହାପ୍ରଭୁଙ୍କ ପହଣ୍ଡି ନୀତି ସମ୍ପନ୍ନ କରିବା।
ନିଶ୍ଚିତ ଭାବରେ ଯାହା କିଛି ଅଘଟଣ ହେଇଯାଇଛି ତାକୁ ସୁଧାରି ନିଆଯାଇଛି ଏବଂ ମହାପ୍ରଭୁଙ୍କର କୃପାରେ ସବୁ ଜିନିଷ ଧୀରେ ଧୀରେ ସୁଧୁରିଯିବ, ଏ କଥା ଆମେ ଆଶା କରିବା। ସଚିଦାନନ୍ଦ ରୂପସ୍ୟ ଜଗନ୍ନାଥସ୍ୟ ସୁନ୍ଦରୀ ଉତ୍ପାତଃ ତଦସ୍ଥଳେ ନାସ୍ତି ଜାୟତେ ଚେଦ୍ ଅକାର୍ଯ୍ୟକୃତ। ଯଦି ବି କୌଣସି ଅଘଟଣ ବା କୌଣସି ଦୋଷରୁ କୌଣସି ଅଘଟଣ ଘଟିଥାଏ, ତାହେଲେ ତାହାର ପ୍ରତିକାର ଦ୍ୱାରା ତାହାର ସଂଶୋଧନ ହେଇଥାଏ। ଏକଥା ମହାଦେବ ପାର୍ବତୀଙ୍କୁ କହିଛନ୍ତି ବାମଦେବ ସଂହିତାରେ। ତେଣୁ ଆମେ ଆଶା କରିବା ଯେ ଯଦି ବି କିଛି କୌଣସି ତ୍ରୁଟି ହୋଇଯାଇଛି ଆମର ମହାପ୍ରଭୁଙ୍କ ପାଖରେ, ଆମେ ପୁଣି ପୁନଶ୍ଚ କ୍ଷମା ପ୍ରାର୍ଥନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଉ ଆପଣଙ୍କ କୃପାରୁ ଏ କାମ ସୁରୁଖୁରୁରେ ସମ୍ପନ୍ନ ହେଉ। ଇଏ ଆପଣଙ୍କର ଆନନ୍ଦମୟର ସ୍ଥଳ ଜନ୍ମବେଦୀର ମହୋତ୍ସବ। ଏ ଜନ୍ମବେଦୀର ମହୋତ୍ସବରେ ଆପଣ ପୁଣି ଭକ୍ତମାନଙ୍କୁ କୃପା କରନ୍ତୁ। ସେବକମାନଙ୍କର ଦୋଷ, ସେବକ ସଦା ଅପରାଧୀ, ତେଣୁ ଏ ଅପରାଧୀ ସେବକ କୌଣସି ତ୍ରୁଟିରୁ
କିଛି ଗୋଟେ ମାନେ ଅଭିଜ୍ଞତାର ଅଭାବ ପରିଲକ୍ଷିତ ହେଲା କି? କେଉଁଠି ନା କେଉଁଠି ଅଭିଜ୍ଞତା ର ଯୋଗୁଁ ଏଭଳି କିଛି ଘଟଣା ଘଟିଲା କି? ଅଭିଜ୍ଞତା ସମ୍ପନ୍ନ ସେବାୟତଙ୍କର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଅଭିଜ୍ଞ ସମ୍ପନ୍ନ ସେବାୟତମାନେ ସଂଲଗ୍ନ ଥିଲେ, କିନ୍ତୁ ଏଇଟାକୁ ଆମେ କହିପାରିବାନି ଯେ ସେମାନଙ୍କର ଦୋଷ ବୋଲିକା। ଇଏ ଗୋଟେ ଆକସ୍ମିକ ଦୁର୍ଘଟଣା, ଯେଉଁ ଦୁର୍ଘଟଣାଟା ଇଏ ହେଉଛନ୍ତି ମହାପ୍ରଭୁ ନିଜେ ସ୍ୱୟଂ ନିଜେ ହିଁ ଏ କ୍ଷେତ୍ରରେ ତାଙ୍କର କାର୍ଯ୍ୟକୁ ସେ ନିଜେ ପରିଚାଳିତ କରିଥାନ୍ତି। ଏଠି ସମସ୍ତେ ହେଉଛନ୍ତି ଯନ୍ତ୍ରବତ୍, ମହାପ୍ରଭୁ ହେଉଛନ୍ତି ଯନ୍ତ୍ର ରୂଢ଼ାନି ମାୟୟା, ସିଏ ଯନ୍ତ୍ରକୁ ପରିଚାଳିତ କରିଥାନ୍ତି, ସିଏ ଜଗତର ନିୟନ୍ତା। ତେଣୁ ଏଠି ଆମେ ସେଇ ବିଷୟ କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ଭାବରେ ଦେଖିବାକୁ ଗଲେ କୌଣସି କେଉଁଠି ନା କୌଣସିଠି କିଛି ତ୍ରୁଟି ରହିଯାଇଥିଲା, ଯେଉଁଟାକୁ ଆଗାମୀ ଦିନରେ ପର୍ଯ୍ୟାଲୋଚନା କରିକିରି ସଂଶୋଧନ ପାଇଁକା ଚେଷ୍ଟା କରିବା ପାଇଁକା ପୁଣି ପରବର୍ତ୍ତୀ କାଳରେ ବିଚାର ହେବ, ଏ କଥା ଆମେ ଆଶା କରିବା। କିନ୍ତୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ପ୍ରଭୁଙ୍କ କୃପାରୁ ଏ କାର୍ଯ୍ୟ ପୁନଶ୍ଚ ଠିକ୍ ଭାବରେ ସମ୍ପାଦିତ ହେଉଛି ଏବଂ ହେବ।